ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ବହୁତ ଭଲରେ ଥିବେ ଆଶା କରୁଛେଁ। ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ, 3-4 ଦିନ ହେଇଗଲାନ ମୁଇଁ ଭିଡ଼ିଓ ନାଇଁ ଦେଇପାରବାର୍। ଆଉ ନାଇଁ ଦେବାର୍ କାରଣ ବି ଅଛେ, ଯେନ୍ ମୁଇଁ ମୋ ନାନା ଘରକେ ବିହାଘର ନାଇଁ ଯାଇଥିଲି କେଁ, ତ ସେନୁ କିନି ବିଲକୁଲ ନେଟ୍ ନାଇଁ ଆସେ, କିଛି ନାଇଁ ଆସେ, ଫୋନ୍ ନାଇଁ ଯାଏନ, ଫୋନ୍ ନାଇଁ ଆସେ। ତ ହେଥିର୍ଲାଗି ନେଟ୍ର ପ୍ରୋବ୍ଲେମ୍ ଲାଗି ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇ 4 ଦିନ 5 ଦିନ। ଆଉ ହେଥିର୍ଲାଗି ଏକା ଭିଡ଼ିଓ ନାଇଁ ଯାଉଥାଇ। ବହୁତ ଲୋକ କହୁଥିଲେ, ଦିଦି ତମେ ଭିଡ଼ିଓ କେନ୍ତା ନାଇଁ ଦେବାର୍, କେନ୍ତା ନାଇଁ ଦେବାର୍ ବୋଲି। ଏତ୍କି ଭଲ୍ ପାଏସନ୍ ବୋଲିକିରି ଜାଣିଲେ ନା ବହୁତ ଖୁସି ଲାଗ୍ସି। ଆଉ ବହୁତଟି କମେଣ୍ଟ ଆସିଛେ ମୋର୍ ନିକେ, ତ ସମସ୍ତଙ୍କୁ ବହୁତ ବହୁତ thank you ଏତ୍କି ଭଲ୍ ପାଇବାର୍ ଲାଗି ଆଉ ମୋତେ ଏତ୍କି ମାନେ ମିସ୍ କରବାର୍ ଲାଗି। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜିର ମାନେ କାଣା କହେମି ଆଉ, ବାସି ତିଆସି ଭିଡ଼ିଓ ଏ। ତ ଏଇଟା ଦେଖୁନ୍, ମୋର୍ ନାନୀ ଆଉ ତ ଆସିଯାଇଥିଲେ, ଆପଣମାନେ ଦେଖିଛନ୍। ଆଉ ଏଇଟା ଖାନା ପିନା ଚାଲିଥିଲା ଦେଖୁନ୍। ଆଉ ଏଇଟା ଦ୍ୱିପହରର ଟାଇମ୍ ଥିଲା, ଖଡ଼ା ଆଉ ଆଲୁ କରି ଭଜା କରିଥିଲୁ, ଆଉ ନେଇକେ ଶାଗ ଭଜା ଥିଲା ଲେଖେ ଲାଗୁଛି, ମୁଇଁ ଭଲସେ ନାଇଁ ଜାନି ପାରବାର୍, ଲେଟ୍ ହେଇଗଲେ ନା ସବୁ ଜିନିଷଟା କାଣା କହେମି ଆଉ ଜାନି ନାଇଁ ହୁଏ। ତ ଏଇଟା ଦେଖୁନ୍ ନେକ୍ସଟ ଡେ, ଓହୋ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଥିଲା, ସରି, ଏଇଟା ନେକ୍ସଟ ଡେ ସକାଳର ଭିଡ଼ିଓ ଏ। ଦେଖୁନ୍ ଆମର୍ ବାରିଆଡ଼େ ନା ବହୁତଟେ ଭାଜି ଶାଗ ହେଇଛି, ଖଡ଼ା ଭାଜି ଯେନ୍ଟା କହେସନ୍। ଆଉ ସେଟାକେ ଇହାଦେ ମୋର୍ ମା କିନି ଦା ଥି ଦେଇକିରି ଆନିଛି। ଆଉ ଏଇଟା ରିଙ୍କି ଚାହା ବନଉଛି, ସ୍ପେଶାଲ୍ ଚାହା। ରିଙ୍କି ବହୁତ ଟେଷ୍ଟି ଚାହା ବନାସି। ତ ତାହାକେ ଯେବେ ବି ଆମେ ଇନକେ ଆସୁ ନା, ଇନକେ ଆସୁ ବୋଲି ନେଇ, ମୋର୍ ମା ବି ଯେବେ ବି ଥିସନ୍ ନା, ତାହାକେ ନ କହେସନ୍ ଚାହା ବନାବାର୍ ଲାଗି। ତ ସେ ଚାହା ବନଉଛି। ଏଇଟା ମୋର୍ ମା ବନଉଛି ରୁଟି। ଆଉ କିଛି ଅଟା ବାକି ଥିଲା, କାଲି ରାତି ରୁଟି ବନେଇଥିଲୁ ଯେ କିନି ସବୁ ଅଟା ନାଇଁ କରିଥିନ, ତ ଅଧା ଥିଲା ଆଉ ଅଧା କିନି ଚିଟକିକିରି ଏଇଟା ମୋର୍ ମା ବନେଇ ଦଉଛେ। ଆଉ ବାକି ଯେନ୍ ମାନେ ବାସି ରୁଟି ଥିଲା ସେଟାକେ ବି ଟିକେ ସେଙ୍କି ଦଉଛେ। ଆଉ 26 ତାରିଖ ଆମେ ଆସିଲୁ, 28 ତାରିଖ ଦିନେ ମୋର୍ ଦାଦା ଆଉ ଆସିଲେ, ମୋର୍ ଦାଦା ନାନୀ, ମୋର୍ ମାଆର ମା ବାପା। ଆଉ ସମସ୍ତେ ଏଇଟା ପଚରୁଥିଲେ କି ସଭେ ତ ଖାଉଛ, ସଭେ ସାଙ୍ଗେ ବସିକରି, ତୁମର୍ ଘରର୍ ନାନୀ କାହିଁ ଗଲେ? ମାନେ ମୋର୍ ବାପାର ମା, ମୋର୍ ନାନୀ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସବୁବେଲେ ଦେଖାସି। ତ ମୋର୍ ନାନୀ ନେଇକେଁ, ମୋର୍ ନାନୀ ଯାଇଛେ ତାର୍ ଝି ଘରକେ, ମାନେ ମୋର୍ ନାନା ଘରକେ, ତା ଯାହାର୍ ଘରେ ଇହାଦେ ବିହା ହଉଛେ। ସେ କିନି 2 ମାସ ହେଲାନ ଗଲାନ, ଆଉ ସେ ନିଜେ ନ ଗଲା ବସ୍ ଥି, ଆଉ କିନି ତାହାକେ ନେଇ ଆସିଥିଲେ କେସେ ବାହାଲ ତକ୍ ମୋର୍ ଝିଅ। ଆଉ ତ କିନି ସେ ତାହାକେ ଆମେ ପଲେଇବା କହୁଥିଲୁ, ବାକି ସେ କହିଲା କି ବିହା ସରିଲେ ଯିବି ବୋଲି। ଆଉ ବିହା ଯଦି ନାଇଁ ସରିଥିବା ପଲାମି ବେଲେ ଫେର୍ ମତେ ବିହା ଥି ନାଇଁ ଆନନି ମାନେ, ଆଉ ହେଥିର୍ଲାଗି ନାଇଁ ଯାଏ କହିକିରି କିନି ତାପରେ ନାଇଁ ଆସିନ। ଆଉ ପୁରା ବିହା ସରବା ଆଉ ତାହେର ଯାଇକିରି ଆଏବା। ତ ମତେ ଜଣେ କହୁଥିଲେ କି ଦିଦି ତମର୍ ନାନୀକେ କେନ୍ତା ଅଲଗା କରିଦେଲ, ସବକୁ ଦେଖଉଛ ଆଉ ବୋଲି, ସାଙ୍ଗେ ସଭେ ଖାଉଛ, ତୁମର୍ ନାନୀକେ ଅଲଗେ ଖାଇକେ ଦେସ କାଏଁ ବୋଲିକରି। ତ ହେନ୍ତା କିଛି ନୁହେଁ, ମୁଇଁ ଯେନ ଥିମି ନେଇକେ ମୋର୍ ନାନୀ ସେନ ଥିସି, ଲେକିନ୍ କାଁ କରବା, ସେ ଘରେ ନାଇଁନ ବୋଲିକରି। ଆଉ ମୁଇଁ ତାହାକେ ବହୁତ ମିସ୍ କରୁଥିଲି, କାଁଜେ ବେଲେ ମୁଇଁ ଯେବେ ବି ଆସିଲେ ମୋର୍ ନାନୀ ଥିସି। ଆଉ ଏଇଥର ମୋର୍ ନାନୀ ନାଇଁନ, ଆଉ ମୋର୍ ନାନୀ ନାଇଁନ ବେଲକେ କିନି ଘରଟା ପୁରା ସୁନା ସୁନା ଲାଗୁଥିଲା କି ମାନେ ମା ଘରେ ଆସିଲେ ଯେନ୍ ଖୁସି ଲାଗ୍ସି ନେଇକେ, ସେଇଟା ମତେ ନାଇଁ ଲାଗୁଥି ବିଲକୁଲ। ତ କାଁ କର୍ମା ଆଉ କହୁନ୍, ତାହାକେ ମନା କଲେ ବି ନାଇଁ ମାନେ। ସେ କିନି ଯିସି, ଦିନାଦୁ ଇନ ରହେସି, ଦିନାଦୁ ବେଶୀ ତାକର୍ ସେନ ରହେସି, ତାହାକେ ଭଲ୍ ଲାଗ୍ସି ହେନ। ତ ଦେଖୁନ୍ ଏଇଟା ମୁଇଁ କିନି ବନ୍ଧାକୋବି କାଟୁଛେଁ। ଆଉ ଆମର୍ ଇନ ବି ହେଇ ମାନେ ଲଗନ୍ ଥି ବିହା ଅଛି, ହେଟା ବହୁତଟି ଲଗନ୍, ମାନେ ହେଇଟା ବହୁତଟି ବିହା ଅଛି ହେ ଲଗନ୍ ଥି, ରାମନବମୀ ଥି। ତ ମୋର୍ ମା ଆଉ କହୁଥିଲେ କି କିନି 29 ତାରିଖ ଯିମା ବୋଲିକିରି, ହେଲେ ମୋର୍ ବାପା କହିଲେ କି ନାଇଁ, 29 ତାରିଖ ନାଇଁ ଯାଉଁ, 30 ତାରିଖ ସିଧା ଯିମା ବୋଲି। ଆଉ ଯେନ୍ତା କି ମୁଇଁ କହିଥିଲି, ମୋର୍ ବାପା ଯିବାର୍ କି ମନ୍ ନାଇଁ କରୁଥାଇ। ମୋର୍ ବାପା କି କିନି କାଣା ଗୁଟେ ଏନ୍ତା ପ୍ରୋବ୍ଲେମ୍ ଥିଲା ଆମର୍ ଘରେ ଘରେ, ଯେନ୍ଥିର୍ ଲାଗି ମୁଇଁ ନାଇଁ ଯାଏ କହୁଥିଲେ। ତ ଏଇଟା ଆଖରି ବିହା ଫେର୍, ଆଉ ମାମୁଁ ମାଇଁ କାଣା ମା ବୁଆ ବନେଇଥିଲେ ମୋର୍ ମା ବାପା। ଶିବର ଯେତେବେଲେ ବରୁ କଲେ, ମା ବୁଆର ଯାହା ବି କର୍ତ୍ତବ୍ୟ ଥିଲା ସବୁ ମୋର୍ ମା ବାପା ନେଇଥିଲେ। ତ ଇହାଦେ ବିହା ଅଛି ଆଖରିଟା, ତ ସେଥିର୍ଲାଗି ବୋଲିକରି କିନି ବହୁତଟେ ମନାବାର୍କେ ପଡ଼ଲା ମୋର୍ ବାପା କି ଚାଲ। ଆଉ କାଁ କାରଣ ଥିଲା କି ନାଇଁ ଗଲି ସେଟା ବି ଆଗ୍କେ ଆପଣମାନଙ୍କୁ ବତାମି, ଇ ଭିଡ଼ିଓରେ ନାଇଁ ହେଲେ ବି କିନି ଆଉ କେନ୍ ଭିଡ଼ିଓରେ ଗୁଟେ ବତାମି। ପୁରା ଡିଟେଲ୍ସରେ ତ ବତେଇ ନାଇଁ ପାରେ, ବାକି ବତାମି କାଣା ହେଇଥିଲା କାଣା ନାଇଁଟା। ତ ହେଥିର୍ଲାଗି ବହୁତଟେ ମନାଲା ପରେ ସେ କହିଲେ କି ହଁ ଠିକ୍ ଅଛି, 30 ତାରିଖ ଯିମା, ଆଉ ମୁଇଁ 31 ତାରିଖ ନାଇଁ ରହେ, 30 ତାରିଖ ସନ୍ଧ୍ୟାରେ ଏକା ମୁଇଁ ପଲେଇ ଆସ୍ମି, ଆଉ ତମେ ମାନେ 31 ତାରିଖ। ମୋର୍ ମା'କେ ବି ପଲେଇ ଆଇବୁ କହୁଥିଲେ, ବାକି ମୁଇଁ କହିଲି ମାମୁଁ ମାଇଁ ପରେ ମା ବୁଆ ବନିଥିଲ, ଆଉ ଦିନେ ହେଲେ ନାଇଁ ରହେଲେ କାଁ ବୋଲବେ ସେମାନେ। ମୋର୍ ଝିଅ ସବୁ କାମ୍ ଥି ଆମର୍ ସାଥ୍ ଦେଇଛେ, ଯେବେ ବି ଯାଏଁ ବି କାମ୍ ହେସି ଆମର୍ ଘରେ କିନି ମୋର୍ ଝିଅ ଆସିକିରି ସବୁ କାମ୍ ଉଠାସି। ଆଉ ମୋର୍ ବାପା ଆଉ ତାକର୍ ବେଲେ ଯଦି ସେମାନେ ପଲେଇ ଆଇବେ ହେଇ ଦିନେ ବେଲେ କାଣା ଭାବବା? ତ ହେଥିର୍ଲାଗି ମୁଇଁ ତାହାକୁ ବହୁତଟେ କହିଲି ବୋଲେ ମୋର୍ ମା ଏତ୍କେ, ମୋର୍ ମା'କେ ହଁ ବଇଲେ। ହେନ୍ତା ପ୍ରୋବ୍ଲେମ୍ ଥିଲା ବୋଲି, ନାଇଁ ହେଲେ ମୋର୍ ବାପା ବି ହେନ୍ତା ନୁହାନ୍। ଆଉ ହେନ୍ତା ତାହାକୁ ସେ ଟିକେ ରିସ୍ମି ହେଇଥିଲେ କି ଶିବର ବିହାଥି, ତ ହେଥିର୍ଲାଗି ଏକା ସେ ନାଇଁ ଯାଏ କହୁଥିଲେ ଆଉ ଯାଇକି ବି ନାଇଁ ଯାଇ କହୁଥିଲେ। ବହୁତ କଷ୍ଟେ ସେ ଦିନକର୍ ଲାଗି ହେଲେ ଯିମି ବୋଲି ମାନଲେ। ତ ଏଇଟା ଦେଖୁନ୍ ଚୁଲି, ଆଉ ଏଇଟା ବନ୍ଧାକୋବି ହେଇଯାଇଥିଲାନ। ତ ଇହାଦେ ମୁଇଁ ଶାଗ୍ କର୍ମି, ଶାଗ୍କେ ଖଡି ଦେମି, ତାପରେ ଆଉ ବି କାଁ କାଣା କର୍ମୁ, ମୁନଗା ଆଲୁ ତରକାରୀ, ମୁନଗା ଭଜା, ମାନେ ଇ ସବୁ ଖାନା ମିଲବା, ଖାଇବାର୍କେ ମିଲୁଛେ। ଆମର୍ ଗଛେ ମୁନଗା ଯେ ନାଇଁ କହୁନ ଯେତ୍କି ହେଇଛେ ଯେ, ତ ହେଥିର୍ଲାଗି କିନି ବଢ଼ିଆ ଟୁଲି ଟୁଲି କରି ଖାଉଛୁଁ। ଆଉ ଏନ୍ତା ବି ଦେହ ଲାଗି ବହୁତ ଭଲ୍ ଏ ମୁନଗାଟା, ମାନେ ବିନା କିଛି ସାର୍ ସୁପର୍ କିଛି ନାଇଁ, ତ ବହୁତ ବଢ଼ିଆ ହେଲ୍ଦି ନେଇକେ ତୁନ୍ ଶାଗ୍ ଏ। ତ ହେଥିର୍ଲାଗି ମିଲୁଛେ ବୋଲେ ଖାଇ ଦେଇଥିବାର୍ କଥା, ଆଉ ନାହେଲେ ତ ଘିନଲେ ଖାନା ହଉଛେ। ତ ଦେଖୁନ୍, ଏଟା ସୋରଷୋ ପିଆଜ ଦେଇଦେଲି ଆଉ ଶାଗ୍କେ ଖଡି ଦେବି, ବରି ଟିକେ ବି ଦେଇଦେବି ଏଥିରେ। ଆଉ ମୋର୍ ନାନୀ ଦାଦା ସାଙ୍ଗେ କିନି ମୋର୍ ମାର ମାମୁଁ ବି ଆଇଛନ୍, ସରି, ମାମୁଁ ନାଇଁ, ମାଇଁ ଆଇଛନ୍। ଆଉ ମୋର୍ ନାନୀର ଭାଇ, ମାନେ କି ମୋର୍ ଦୁହି ନାନୀର ଭାଇ ଗୁଟେ ନେଇକେ କକାର ପୁଅ, ତ ସେମାନେ ଫେର୍ ଆଇଛନ୍। ତ ସବେ ହେଇକିରି ଆମେ 30 ତାରିଖ ଯିମୁ। ସେ ଭିଡ଼ିଓ ବି ଆପଣମାନେ ଦେଖବାର୍କେ ପାଇବେ। ଇହାଦେ ଦୁଇ ଚାରିଟା ଭିଡ଼ିଓ ପୁରୁଣାଟା ଯିବା, ଆପଣମାନେ ଦେଖିବେ, କାଁଜେ ବେଲେ ଭିଡ଼ିଓ ଗ୍ୟାପ୍ ହେଇଯାଇଛେ ମାନେ ତ ସେ ଭିଡ଼ିଓ ମାନଙ୍କୁ ଦେମି ବେଲେ ଯାଇକିରି। ଆଉ ଆପଣମାନେ ବି ତ ଟାକିଛନ୍ କି ବିହା ଭିଡ଼ିଓ ଦେବ ଦିଦି ବୋଲିକରି, ତ ହେଥିଲାଗି ଭିଡ଼ିଓ ମାନେ ଦେଖିବେ। ଆଉ ମୁଇଁ ଇହାଦେ ରେଗୁଲାର ଫେର୍ କାଏଲ୍ନୁ ଭିଡ଼ିଓ ମାନେ ଦେମି। ଆଜିଟା ତ ଯିବା ଏଇ ଭିଡ଼ିଓଟା, ତାପରେ ରେଗୁଲାର କାଏଲ୍ନୁ ମୁଇଁ ଭିଡ଼ିଓ ମାନେ ରେଗୁଲାର କର୍ମି। ଆଉ ଯେତେବେଲେ ଟାଇମ୍ ତ ଫିକ୍ସ ହେଇ ନା ପାରବାର୍ ମୋର୍, ସବୁବେଲେ ଚେଷ୍ଟା କରୁଛେଁ ମୁଇଁ 6, 6:30 ଭିତରେ ଦେବାର୍ ଲାଗି। ବାକି ହେଲେ ବି ଦିନେ ଦିନେ ଲେଟ୍ ହେଇଯିସି, 7, 8 ବଜିଯିସି। ତ ହେନ୍ତା ଯଦି ଦିନେ ଲେଟ୍ ବି ହେଇଯିବା ନା, ତ ଆପଣମାନେ କାଁ କହେମି ଆଉ, ଲେଟ୍ରେ ଦେଖିବେ ଫୁରସତ୍ ପାଇକରି, ମାନେ ଫ୍ରି ହେଇକରି। ତ ଦେଖୁନ୍, ଏଇଟା ଶାଗ୍କେ ମୁଇଁ ଲେସୁନ୍ କହେସିଁ, ଏଇଟା ବରି, ଉଇଲ୍ ଆଉ ଏଇଟା ମାନେ ଦେଇକରି ଖଡିଦେଲି, ନୁନ୍ ଟିକେ ଦେଇଦେଲି। ଆଉ ତାପରେ ମସ୍ତ ଲାଗୁଥିଲା, ଟେଷ୍ଟି ଟେଷ୍ଟି ବାରିଆଡ଼ର ଆଏ ବେଲକେ। ଆଉ ଏଇଟା ମୁନଗା ଆଲୁ ଭଜା କର୍ମି। ଆଉ କାଲି ତରକାରୀ କରିଥିଲି, ଆଜକା ଭଜା କରୁଛେଁ। ତ ହେଥିର୍ଲାଗି ମୁଇଁ ମସଲା ବାଟୁଛେଁ। ଆଉ ଇଥିର୍ଲାଗି ମୁଇଁ ସିଲ୍ରେ ବାଟୁଛେଁ ଯେ କିନି କ୍ରିଷ୍ଣା ଶୁଇଛେ, ଆଉ ଗ୍ରାଇଣ୍ଡର ଯଦି ମୁଇଁ ଚଲାମି ବେଲେ କ୍ରିଷ୍ଣା ଉଠିଯିବା। ତ ହେଥିର୍ଲାଗି ଏକା ମୁଇଁ ସିଲ୍ରେ ବାଟି ଦେସିଁ ଦେ କହିକିରି କହିଲି ରିଙ୍କିକେ, ଆଉ ଏଇଟା ବାଟି ଦଉଛେଁ। ଆଉ ୱେଟ୍ ମସିନ୍ର ମୋତେ ଜଣେ ପଚରଉଥିଲେ କେତେ ଟଙ୍କା ନେଲା ଦିଦି, କେତେ କାଣା ବୋଲିକରି। ତ ୱେଟ୍ ମସିନ୍ କିନି ଆମାଜନ୍ରେ ସର୍ଚ୍ଚ ମାରବେ, ସବୁ ପ୍ରକାରର ଅଛି, କମ୍ର ବି ଅଛି, ବେଶୀର ବି ଅଛି। ତ ହେ ହିସାବରେ ଆପଣମାନଙ୍କର ଯେତ୍କି ବଜେଟ୍ ହେ ହିସାବରେ ଆପଣମାନେ କିଣିପାରବେ। ତ ଆମାଜନ୍, ଫ୍ଲିପକାର୍ଟ ସବୁରେ ମିଲ୍ବା। ଆପଣମାନେ ସବୁଥିରେ ଘାଏ ଘାଏ ଚେକ୍ କରବେ, ଯେନ୍ଥିରେ ଆପଣମାନଙ୍କୁ ଶସ୍ତା ମିଲ୍ବା, ଶସ୍ତା ପାଇବେ, ହେଥିରେ ଏକା କିଣିବେ। ତ ଦେଖୁନ୍, ଏଇଟା ଆମର ଦୁଇପହରର ଖାନା ପିନା ଚାଲିଛି। ମୋର୍ ନାନୀ, ଦାଦା ଆଉ ଗୁଟେ ନାନୀ, ମୋର୍ ମାର ମାଇଁ ଯେନ୍ଟା। ତ ମୋର୍ ନାନୀ କହୁଥିଲା ଆଉ ମସ୍ତ ମାଂସ ବାଗିର୍ ଲାଗୁଛି ରେ ମୁନଗା ଆଲୁଟା ବୋଲି। ତ ଯେନ୍ତା ହେଲେ ଚୁଲ୍ହି ରାନ୍ଧିଲେ ବେଶୀ ନ ଟେଷ୍ଟ ଲାଗ୍ସି, ଚୁଲ୍ହି ଫେର୍ ମସଲା ବଟା।
ଇହାଦେ ଟାଇମ୍ ହେଇଗଲାନ 1:30, 1:30 ବଜିଗଲାନ। ଆଉ ଆଜ୍ କାମକୁ ଯିବାର ଥିଲା ମୋର୍ ନାନା ଘରକେ, ବାକି ମୋର୍ ବାପା କହିଲେ କି ଗାଡ଼ି କରିଛେଁ ଆଉ 30 ତାରିଖ ନ ଯିମା କହିକିରି, ତାକର ବି ଛୁଟି ନାଇଁ ନ କିନି ବେଲେ ହେଥିର୍ଲାଗି। ଆଉ ଇହାଦେ ଇଟା ଖାଉଛନ୍ ନାନୀ, ଦାଦା, ମା ସଭେ। ଆଉ ମୁଇଁ କ୍ରିଷ୍ଣା ଲାଗି ଭାତ ଟିକେ ବସେଇଛେଁ। କ୍ରିଷ୍ଣା ଆଜକାଲ ଲେଟ୍ରେ ବିସ୍କୁଟ ଗୁରସ୍ ଖାଇଥିଲା, ତ ହେଥିର୍ଲାଗି ମୁଇଁ ଟିକେ ଲେଟ୍ରେ ବସାଲି। ଆଉ ଇହାଦେ ଜଷ୍ଟ ମୁଇଁ ଗାଧେଇଛେଁ, ମୋର୍ ବାପାର କପଡ଼ା ଲତା ସବୁ କାଚି କୁଚା କରି। ମହାରାଜ ବି କାଲ୍କା ଆସବେ, ତ କାଏଲ୍ ଆସବେ ବେଲେ ତାପରେ ଡାଇରେକ୍ଟ ସେନ୍କେ ନ ଯିବେ, କାଁଜେ ବେଲେ ଇନକେ ଆଇବେ ହେଲେ ତ ଆମେ ଇନୁ କାଏଲ୍ ସକାଲୁ ନ ପଲାମୁ। ତ ଡାଇରେକ୍ଟ ହେନକେ ଯିବ କହିଛେଁ, ଆଉ ତାପରେ ଆମେ ଫେର୍ ମୋର୍ ମାମୁଁ ଘରକେ ଯିମୁ। ଆଉ ଡାଇରେକ୍ଟ 5 ତାରିଖକେ ଟିକଟ୍ କରିଛୁଁ। ଆଉ ମୋନାଲିସା ଦିଦିକେ କହିଲେ ଟିକେଟ୍ କରିଦିଅ ବୋଲିକରି, ତ ସେ କରିଦେଇଛନ୍। ୱେଟିଂରେ ଅଛେ, ନିହେ କନଫର୍ମ ହୁଏ, ବାକି ହେଇଯିବା ଜହ ୱେଟିଂ ଲିଷ୍ଟ ଜହ ନାଇନ। ତ ଦେଖୁଁ କାଣା ହଉଛି ଯେ। ଆଉ କାଣା କହେସନ୍ ଯେ ମତେ ମୋର୍ ସବସ୍କ୍ରାଇବର ଜଣେ କାଲ୍କା କମେଣ୍ଟ କରିଥିଲେ, କାଲ୍କି ପରଦିନ ଭିଡ଼ିଓ ଗୁଟେରେ, ତ କହୁଥିଲେ କି ଦିଦି, ତୁମେ ଯେନ୍ତା କଲେ ବି ଭ୍ୟୁଜ୍ ନାଇଁ ଯାଏ ବୋଲିକରି। ବୋଇଲେ ଗୁଟେ କଥା କହେମି, ଦେଖ, ଇହାଦେ ହେନ୍ତେ ବି ମୁଇଁ ବହୁତ ଥର କହିଲିନ ଆପଣମାନଙ୍କୁ, ଭ୍ୟୁଜ୍ ବହୁତ ଡାଉନ୍ ଚାଲିଛେ। ମୋର୍ ବୋଲି ନାଇଁ, ସମକିରର୍ ଯାହାର ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଅଛନ୍ ନା, ତାକର୍ ବି ଡାଉନ୍ ଚାଲିଛେ। ବାକି ଭ୍ୟୁଜ୍ର ସବୁବେଲେ ଭ୍ୟୁଜ୍ ହେନ୍ତେ ଯାଉଥିବା ଆଉ ସବୁବେଲେ ହେନ୍ତା ଭିଡ଼ିଓ ମାନେ ହେନ୍ତେ ନ ଚଲୁଥିବା ବଲବାରଟା ତ କିଛି ମାନେ ନାଇଁନ। ତ ହେଥିର୍ଲାଗି ଯେତ୍କି ବି ଯାଉଛେ, ଜାଣା ବି ହଉଛେ, ଆଉ ଯେତ୍କି ବି ମୁଇଁ ଦୁଇ ପଇସା ପାଉଛେ, ହେତ୍କିରେ ମୁଇଁ ବହୁତ ଖୁସ୍ ଅଛେଁ। କାଁଜେ ବେଲେ ଦେଖୁନ୍, ଆଘ ତ ମାନେ ଏନ୍ତା ଟାଇମ୍ ଥିଲା ଯେ ମୁଇଁ 5 ପଇସା ଗୁଟେ କମାବାର୍ ଲାୟକ୍ ବି ନାଇଁ ଥାଇ ମୁଇଁ।
ଆଉ ଇହାଦେ ଆପଣମାନଙ୍କର ସପୋର୍ଟ ଲାଗି ଆଉ ଆପଣମାନଙ୍କର ମାନେ କାଣା କହେମି ଆଶୀର୍ବାଦ ଲାଗି ବୋଲିକରି ଆଜକା ମୁଇଁ ଯାହା ବି ହଉ ମୋର୍ ନିଜର ମାନେ ଦୁଇ ପଇସା ମୁଇଁ ବହରେଇ ପାରୁଛେଁ। ଦୁଇ ପଇସା ଚାରି ପଇସା କରିକିରି ମୁଇଁ ବହୁତ କିଛି ମାନେ କରିପାରିଲି। ଆଉ ହେଇଟା ମୋର୍ ମେହନତ ଆଉ ଆପଣମାନଙ୍କର ଆଶୀର୍ବାଦ ସପୋର୍ଟ ଲାଗି। ତ ମୁଇଁ ହେଇଟା ଭାବସି, ଆଗୁ ଯେନ୍ତା 5 ପଇସା ଚାର୍ନି ଗୁଟେ କମାବାର୍ ଲାୟକ ନାଇଁ ଥି, ତ ଇହାଦେ 8-10 ହଜାର ଟଙ୍କା ଆସୁ ମାସକ ହେଲେ ବି ମୁଇଁ ବହୁତ ଖୁସ୍ ଅଛେଁ। ମତେ ବେଶୀ ଭ୍ୟୁଜ୍ ବି ଦରକାର ନାଇଁନ, ବସ୍ ଆପଣମାନେ ଯେତ୍କି ଲୋକ୍ ମତେ ଦେଖସନ୍, ଭଲ୍ ପାଏସନ୍, ହେତ୍କି ଲୋକ୍ ମତେ ଦେଖୁଥାଉନ୍, ବେଶୀ ଦରକାର ନାଇଁନ। ଆଉ କାଣା କହେମି, ବସ୍ ସେଇଟା ଆପଣମାନଙ୍କର ଯେନ୍ ଦୁଇ ଚାରି ଲୋକ୍ ବି ଯଦି ଆପଣମାନେ ଦେଖିବେ ନା, ଫିର୍ ବି ମୁଇଁ ଭିଡ଼ିଓ ବନାବାରଟା ନାଇଁ ଛାଡ଼େ। ଆଉ ଆଘର୍ ବାଗି ଲାଖ ଲାଖ ଲୋକ୍ ନାଇଁ ଦେଖୁନ୍ ପଛେ, ବାକି ଦୁଇ ଚାରି ଲୋକ୍ ଦେଖବେ ହେଲେ ବି ମୁଇଁ ଭିଡ଼ିଓ ବନଉଥିମି। ତ ବସ୍ ସେଇଟା। ଆଉ ସବୁବେଲେ ଖାଲି ଭ୍ୟୁଜ୍ ନାଇଁ ଯିବାର୍ ବୋଲିକରି କାଣା ମୁଇଁ ଭିଡ଼ିଓ ବନାବାରଟା ଛାଡ଼ିଦେମି କେଁ? ନାଇଁ ଛାଡ଼େ। ଭଲେ ହିଁ ମତେ ମାସକ ମାସ ପଇସା ନାଇଁ ପଛେ ଆସୁ, ବାକି ଫିର୍ ବି ଭିଡ଼ିଓ ବନାବାରଟା ମୁଇଁ ନାଇଁ ଛାଡ଼େ। ଆଉ ଭିଡ଼ିଓଟା କାଣା ହେସି ନା, ଅଭ୍ୟାସ ହେଇଗଲାନ ଆମର୍ ଲାଇଫ୍ର ଗୁଟେ, ମାନେ କାଣା କହେମି, ଗୁଟେ ନାଇଁ ବଲସନ୍ କେ ରୁଟିନ୍ ଟାଇପ୍ର, ମାନେ ଇଏ ହେଇଗଲାନ, ସେଟା ରୁଟିନ୍ ହେଇଗଲାନ। ଯଦି ଆମେ ଭିଡ଼ିଓ ନାଇଁ ବନାବାର୍ କିନି ବୋଲେ ସେ ଦିନଟା ସୁଖ ନାଇଁ ଲାଗେ। ମତେ ବହୁତ ଖରାପ ଲାଗୁଥିସି ଭିଡ଼ିଓ ନାଇଁ ବନାଲେ। ମତେ ଲାଗୁଥିସି କି ମୁଇଁ କାଣା ଗୁଟେ, ମାନେ ଯେତେ ଖୁସି ଥିଲେ ବି ମୋର୍ ନ କିଛି ଖୁସି ନାଇଁ ବାଗି ଲାଗ୍ସି। ଯେନ୍ ଦିନ ମୁଇଁ ଭିଡ଼ିଓ ଦେସି, ସେଦିନ ଏକା ମତେ ବହୁତ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଭ୍ୟୁଜ୍ ଯାଉ ନାଇଁ ଯାଉ, ପଇସା ମିଲୁ ନାଇଁ ମିଲୁ, 2 ମାସେ, 4 ମାସେ, 5 ମାସେ ବି ମିଲୁ, ବାକି ଭିଡ଼ିଓ ରେଗୁଲାର ଯିବା। ଆଉ ହଁ, କେନ୍ ଦିନେ ଅଟକ ସଟକ ଦିନେ ଅଧେ ବେଲ୍ ଗ୍ୟାପ୍ ହେଇଯିବା, ବାକି ସବୁଦିନ ଭିଡ଼ିଓ ଯିବା। ଆଉ ଭ୍ୟୁଜ୍ ଗଲେ କେତେ, ନାଇଁ ଗଲେ କେତେ, ବାସ୍ ଆପଣମାନେ ଦୁଇ ଚାରି ଲୋକ ହିଁ ମତେ ଦେଖିଲେ ବି ମୁଇଁ ଭିଡ଼ିଓ ଦେମି। ତ ବାସ୍ ସେଇଟା। ତ ଚାଲୁନ୍ ଫେର୍ ଖାନା ପିନା କରୁନ୍, ମୁଇଁ ବି ନିହେ କରେ, ଖାଏମି ପିଇମି ଆଉ କାଲକା ଯିମୁ। ଆପଣମାନଙ୍କୁ ମୁଇଁ ପୁରା ମାନେ ଯାହା ଯାହା ବି ହେବା, ମୋର୍ ଲାଇଫ୍ ଷ୍ଟାଇଲ୍ରେ ଜାଣା ବି ହେସି, ଆପଣମାନଙ୍କୁ ଦେଖାସି, ଆଗକେ ବି ଦେଖାମି। ତ ଚାଲୁନ୍ ଫେର୍ ଇନ ମୁଇଁ ଖାନା ଖାଇସି।
ତ ହେଇଟା ଯେନ୍ତା କହିଲି ଆପଣମାନଙ୍କୁ, ତ କେହି ବି ହିମ୍ମତ ହାରବେ ନାଇଁ। ଆଉ ଯାହାର ବି ମୋନେଟାଇଜ୍ ହେଲାନ କି ନାଇଁ ହେଇ ହେଲେ ବି କିନି ଭ୍ୟୁଜ୍ କମ୍ ଗଲେ ଯେ କାଁ ହେଇଗଲା, ଆଜ୍ କମ୍ ଯାଉଛନ୍, କାଲ୍ ବେଶୀ ଯିବେ, ହେଥିରେ କିଛି ଘବରାବାର୍ ନାଇଁନ। ବାକି ରେଗୁଲାର କରବାର୍ କଥା।
ଦେ ରେ ମୋ ଛୁନାକେ ଦେ ରେ। ଦେଖୁନ୍ କୃଷ୍ଣାକେ ଏଇଟା ମୋର୍ ମା ଭାତ ଖୁଆଉଥିଲା, ବାକି ଭାତ ନାଇଁ ଖାଇଲା। ଗଦ୍ଦି ଲଡ଼କି ଏଇଟା।
ମତେ କିନି ଆଗୁ ହେନ୍ତା ଲାଗେ, ଭ୍ୟୁଜ୍ ଯଦି କମ୍ ଗଲେନି ମତେ ବହୁତ ଖରାପ ଲାଗେ, ମତେ ଭିଡ଼ିଓ କରବାର୍କେ ଇଚ୍ଛା ନାଇଁ ହୁଏ। ବାକି ମୁଇଁ ଧୀରେ ଧୀରେ ବୁଝି ପାରଲି କି ନାଇଁ, ହେନ୍ତା କଲେ ଭଲ୍ ନୁହେଁ ବୋଲି। ଏଥର ମତେ କିଛି ନାଇଁ ଲାଗେ, ଟିକେ ମାନେ ଲାଗ୍ସି କି ଇବା କେନ୍ତା ଡାଉନ୍ ଗଲା କା। ମୁଇଁ ବହୁତ ଲୋକର୍ ଭିଡ଼ିଓ ଦେଖ୍ସି ଆଉ ବହୁତ ଲୋକର୍ ନେଇକେ ଗୁଟେ ମୋଟିଭେଟ୍ ମାନେ ନାଇଁ ହେସନ୍ କା ଦେଖିକରି ଭିଡ଼ିଓ, ତ ହେନ୍ତା ହେନ୍ତା ଭିଡ଼ିଓ ମାନେ ମୁଇଁ ଦେଖ୍ସି ଆଉ କିନି ନିଜକେ ମାନେ ଇଏ କର୍ସି ଆଉ ଭାବସିଁ କି ନାଇଁ, ହିମ୍ମତ ହାରବାର୍ ନୁହେଁ ବୋଲିକରି ଆଉ ଆଗ୍କେ ବଢ଼ବାର୍କେ ଚେଷ୍ଟା କର୍ସି ଆଉ ଭଲ୍ କରବାର୍କେ ଚେଷ୍ଟା କର୍ସି। ତ ହେନ୍ତା ହେଇପାରେ, ମୁଇଁ ଯେତେ ଚେଷ୍ଟା କଲେ ବି କେତେଟା ଜିନିଷ୍ ମାନେ ୟୁଟ୍ୟୁବ୍ର ବି ମାନେ ଇଏ ଥିସି କି ଡାଉନ୍ ଯିସି, ତ ହେଥିରେ କିଛି ମାନେ ଖରାପ ଭାବବାର୍ କି ଦୁଃଖ ମନା ହେବାର୍ କଥା ନୁହେଁ। ସେ ଆଗ୍କେ ବଢ଼ି ଚାଲବାରେ। ଆଉ ବହୁତ ଲୋକର୍ଟା ଦେଖିଛେଁ ମୁଇଁ, ଏଥର ଡାଉନ୍ ଗଲେ ଆର୍ ଏଥର ଫେର୍ ତାକର୍ଟା ଭ୍ୟୁଜ୍ ବହୁତ ଯାଏସି। ତ ହେନ୍ତା ଏଇ ଲୋକର୍ଟା ବି ଆଜ୍ ଡାଉନ୍ ଯାଉଛି, କାଲ୍ ଭ୍ୟୁଜ୍ ବେଶୀ ଯିବା। ତ ହେନ୍ତା ତ ଯେତ୍କି ବି ଯାଉଛେ ହେତ୍କିରେ ଖୁସିରେ ରହିବାର୍ କଥା। ତ ହେଇଟା ମୁଇଁ ଆପଣମାନଙ୍କୁ କହେବାର୍କେ ଚାହେଁବି ସମସ୍ତଙ୍କୁ। ଆଉ ଯଦି ତମେ ନାଇଁ ଯିବାର୍ ବୋଲି ଛାଡ଼ି ନେବ କି ଯେନ୍ ଗୁଟେ ଯୁଡ଼େ କି ଆଉଛନ୍ ଯେ ହେଟା ବି ଆଉ ନାଇଁ ଆସନ୍। ତ ବାସ୍ ସେଇଟା ଥିଲା ଆଜିର ଭିଡ଼ିଓ। ଆଗ୍କେ ଆପଣମାନଙ୍କୁ ଆଉ ବି ବିହାର ଭିଡ଼ିଓ ମାନେ, ଜର୍ଣ୍ଣି ଭିଡ଼ିଓ ମାନେ ଦେଖବାର୍କେ ମିଲବା। ଆଉ ନୂଆ କେହି ଅଛନ୍ ବେଲେ ମୋର୍ ଚ୍ୟାନେଲ୍ରେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତାହେଲେ ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଆଉ ବହୁତ ଭଲ୍ ଭିଡ଼ିଓ ନେଇକରି ମୁଇଁ ଆପଣମାନଙ୍କର ନିକେ ଆସ୍ମି। ରଖୁଛେଁ, ଟାଟା।